ନେଟଫ୍ଲିକ୍ସ କଣ୍ଟେଣ୍ଟ ହେଡ୍କୁ ସମନ। IC 814 the Kandahar ହାଇଜାକ୍କୁ ନେଇ ବିବାଦ ବଢ଼ୁଛି। 1999ରେ କାଠମାଣ୍ଡୁରୁ ଦିଲ୍ଲୀ ଆସୁଥିବା ଏକ ଭାରତୀୟ ଯାତ୍ରୀବାହୀ ବିମାନକୁ 5 ଜଣ ଆତଙ୍କୀ ଅପହରଣ କରି କନ୍ଦାହାର ନେଇଯାଇଥିଲେ। ଏହି ବିମାନ ଅପହରଣ ଘଟଣା ଉପରେ ଓଟିଟି ପ୍ଲାଟଫର୍ମରେ ନେଟଫ୍ଲିକ୍ସର IC 814 The Kandahar Hijack series ଗତ 29 ତାରିଖରେ ରିଲିଜ୍ ହେବା ପରେ ବିବାଦ ସୃଷ୍ଟି ହୋଇଛି। ଅନୁଭବ ସିହ୍ନାଙ୍କ ନିର୍ଦ୍ଦେଶିତ ଏହି ସିରିଜ୍ରେ ବିମାନ ଅପହରଣକାରୀଙ୍କ ନାମ ହିନ୍ଦୁ ରଖାଯାଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ସିରିଜ୍କୁ ବୟକଟ୍ ନେଇ ଦାବି ଜୋର ଧରିଛି। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନେଟଫ୍ଲିକ୍ସ ଇଣ୍ଡିଆର କଣ୍ଟେଣ୍ଟ ହେଡ୍ ମୋନିକା ସେରଗିଲକୁ ସମନ ଜାରି କରିଛି। ସମନରେ ଆଜି ହାଜର ହୋଇ ନିଜର ଜବାବ ରଖିବାକୁ କୁହାଯାଇଛି। 5 ଆତଙ୍କୀଙ୍କ ନାମ ଥିଲା ଇବ୍ରାହିମ ଅଖ୍ତର, ସାହିଦ ଅଖ୍ତର, ସନ୍ନି ଅହମ୍ମଦ ଓ ଜହୁର ମିସ୍ତ୍ରୀ ସାକିର। ତେବେ ସିରିଜରେ ସେମାନଙ୍କ ନାଁ ବଦଳାଇ ଚିଫ୍ ଡକ୍ଟର ବର୍ଜର, ଭୋଲା ଓ ଶଙ୍କର ରଖାଯାଇଛି। ଭୋଲା ଓ ଶଙ୍କର ନାମକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଏହି ସିରିଜକୁ ବୟକଟ୍ କରିବାକୁ ଦାବି ଦିନକୁ ଦିନ ଜୋର ଧରିଛି। ଅନ୍ୟପଟେ ଏହା କେବଳ କୋଡ୍ ନେମ୍ ବୋଲି କାଷ୍ଟିଂ ନିର୍ଦ୍ଦେଶକ ମୁକେଶ ଛାବରା ପୂର୍ବରୁ ସ୍ପଷ୍ଟୀକରଣ ରଖିଥିଲେ।